ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ଉଡ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ହୋମ୍ ରେମେଡି ସେୟାର କରିବି, ଯଦି ଆପଣଙ୍କ ଫେସ୍ରେ କୌଣସି ପ୍ରକାର କଳା ଦାଗ, କଳା ଚିହ୍ନ ରହିଯାଇଛି, ସେସବୁକୁ ରିମୁଭ୍ କରିକି ଆପଣଙ୍କ ଫେସ୍କୁ ଗ୍ଲୋଇଂ ବନେଇବାରେ ବହୁତ ହେଲ୍ପ କରିବ। ଆଉ ତା ସହିତ ଯଦି କୌଣସି କାରଣରୁ ଆପଣଙ୍କ ଫେସ୍ ଲୁଜ୍ ପଡ଼ିଯାଇଛି ବା ବହୁତ ହି କମ୍ ଏଜ୍ରେ ଆପଣଙ୍କ ଫେସ୍ ଲୁଜ୍ ପଡ଼ିଯାଇଛି ଆଉ ଆପଣଙ୍କ ଫେସ୍ରେ ଆକ୍ନି ବା ପିମ୍ପଲ୍ ଜନିତ କୌଣସି ବି ଯଦି ପ୍ରୋବ୍ଲେମ୍ସ ଅଛି, ସେସବୁକୁ ମଧ୍ୟ ଦୂର କରିକି ଆଉ ଆପଣଙ୍କ ଫେସ୍କୁ ଅଲଗା ପ୍ରକାର ଗୋଟେ ଗ୍ଲୋ ଆଣିବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆମେ ଗୋରା ହେବା ପାଇଁକା ବହୁତ ଗୁଡ଼ିଏ ଜିନିଷ ଟ୍ରାଏ କରିଥାଉ। ଏମିତିକି ମାର୍କେଟରେ ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡ଼କ୍ଟକୁ ମଧ୍ୟ ୟୁଜ୍ କରିଥାଉ, ଯାହାଫଳରେ କ'ଣ ହୁଏ ନା, ଯେଉଁଟାକି ଆମକୁ ବହୁତ ହି ଖରାପ ପ୍ରଭାବ ପକାଇଥାଏ। ଫେସ୍ରେ ଡାର୍କନେସ୍ ଆସିଯିବା, ବ୍ଲାକ୍ ସ୍ପଟ୍ ଆସିଯିବା, ଏମିତି ବହୁତ ସାରା ପ୍ରୋବ୍ଲେମକୁ ଆମକୁ ଫେସ୍ କରିବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁନାହାନ୍ତି କି ବାହାର ପ୍ରଡ଼କ୍ଟକୁ ୟୁଜ୍ କରିବା ପାଇଁକା, ତାହେଲେ ଆଜି ଘରୋଇ ଉପାୟରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ହୋମ୍ ରେମେଡ଼ି ସେୟାର କରିବି, ଯେଉଁଟାକି 100% ନ୍ୟାଚୁରାଲ୍ ଅଟେ ଆଉ ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ନଥାଏ। ଏଇଟା ସମସ୍ତେ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ଆପଣ ନିଶ୍ଚୟ ଗୋଟେ ଥର ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବାର ବହୁତ ସାରା ବେନିଫିଟ୍ସ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ଦେଖିନେବା ସେ ହୋମ୍ ରେମେଡ଼ିଟି କ'ଣ, ଯେଉଁଟାକି ଆମକୁ ବେଦାଗ ଆଉ ସ୍ପଟଲେସ୍ ବନେଇବ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଏହି ପ୍ୟାକ୍କୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଗୋଟେ ବାଉଲ୍, ଯେଉଁଥିରେ କି ଆମେ ଦେଇଦେବା ହାଫ୍ ଚାମଚ ବେସନକୁ। ୟା ସହିତ ଏଥିରେ ଏବେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଥାର୍ଡ଼ରେ ଏଥିରେ ମୁଁ ଆଡ଼୍ କରୁଛି ଆଳୁର ରସକୁ। ଆଉ ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ଗୋଲାପ ଜଳକୁ। ଏବେ ଏଥିରେ ଆମେ ଗୋଲାପ ଜଳକୁ ଆଡ଼୍ କରିବା। ଏବେ ଏଟାକୁ ମୁଁ ଭଲସେ ମିକ୍ସ କରିନେଉଛି। ଏଇଠି ଆମର ପ୍ୟାକ୍ ହେଇକି ପୁରା ରେଡ଼ି ହେଇଛି। ଏବେ ଏଇଟାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ ଯେକୌଣସି ଫେସ୍ ୱାଶ୍ ସାହାଯ୍ୟରେ। ତାପରେ ଏଇ ପ୍ୟାକ୍କୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ଆଜି କିନ୍ତୁ ଏଇଟାକୁ ମୁଁ ମୋର ହାତରେ ଆପ୍ଲାଏ କରିକି ଦେଖେଇବି। ତେବେ ଏଇଟାକୁ ମୁଁ ଆପଣଙ୍କୁ ମୋ ହାତରେ ହିଁ ଆପ୍ଲାଏ କରିକି ଦେଖାଉଛି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ବେସନ ଆମ ଚେହେରାର କଳାପଣକୁ ଦୂର କରିକି ଆମ ଚେହେରାକୁ ଗୋରା କରିବାରେ ବହୁତ ହି ଅଧିକ ହେଲ୍ପ କରିଥାଏ। ଆଉ ହଳଦୀ ଆମ ଚେହେରାର ସବୁ ପିଗମେଣ୍ଟେସନ୍ ଆଉ ଟ୍ୟାନିଂ ଆଉ ଡାର୍କ ସ୍ପଟ୍କୁ ମଧ୍ୟ ରିମୁଭ୍ କରିଥାଏ। ଆଳୁ ରସ ମୁହଁକୁ ବ୍ରାଇଟ୍ କରିଥାଏ, ତା ସହ ଓପନ୍ ପୋର୍ସକୁ ମଧ୍ୟ କ୍ଲୋଜ୍ କରିଥାଏ ଏବଂ କଳାପଣକୁ ଦୂର କରିଥାଏ। ରୋଜ୍ ୱାଟର ବିଷୟ ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଗୋଟେ ବହୁତ ଭଲ ବେଷ୍ଟ ଟୋନର ଭାବରେ ହେଲ୍ପ କରିଥାଏ ଆମକୁ। କେବଳ ଟୋନର ନୁହେଁ, କ୍ଲିନଜର ଭାବରେ ମଧ୍ୟ ଏଇଟା ଆମକୁ କାମ କରିଥାଏ। ତ ଏଇଟାକୁ ଆମେ ଏମିତି ଲଗେଇକି ପାଖାପାଖି 10 ମିନିଟ୍ ଡ୍ରାଏ ହେବା ପାଇଁକା ଛାଡ଼ିଦେବା। ଆପଣ ଚାହିଁଲେ ଏଇଟା ଟୋଟାଲ ଆପଣଙ୍କର ଫେସ୍ ସହିତ ବେକରେ ମଧ୍ୟ ଆପ୍ଲାଏ କରିପାରନ୍ତି। ଯେମିତିକି ଆପଣମାନେ ଏଇଟା ଦେଖିପାରୁଥିବେ, ମୁଁ ମୋର ହାତରେ ଲଗେଇଛି। ଆପଣ ଚାହିଁଲେ ଏଟାକୁ ଆପଣଙ୍କ ଟୋଟାଲ ହାତରେ ମଧ୍ୟ ଲଗେଇ ପାରିବେ। ଏବେ ଏଟାକୁ ଆମେ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବା, ପାଖାପାଖି 10ରୁ 15 ମିନିଟ୍। ଏଇଟା ଟିକେ ଟିକେ ଶୁଖି ଆସିଲାଣି, କିନ୍ତୁ ପୁରା ଶୁଖିନି। ତ ଖାଲି ଏଠି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏଇଟା ମୁଁ ଜଲ୍ଦି ଧୋଇ ନେଉଛି। କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ଫେସ୍ରେ ଏଇଟା ଆପ୍ଲାଏ କରୁଛନ୍ତି, ପୁରା ଶୁଖି ସାରିବା ପରେ ହିଁ ଆପଣ ଆକୁ ନର୍ମାଲ ୱାଟରରେ ଧୋଇ ଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ହାତକୁ ଭଲସେ ଧୋଇ ନେଇଛି ଆଉ ହାତଟି ମୋର ଏଇଠି କେତେ ଗ୍ଲୋ କରୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ନିଜ ଫେସ୍କୁ ନ୍ୟାଚୁରାଲ ଗ୍ଲୋ ବନେଇବା ପାଇଁ ଚାହୁଁଛନ୍ତି ଆଉ ନିଜ ଚେହେରାକୁ କ୍ଲିନ୍ ଆଣ୍ଡ କ୍ଲିୟର ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ରେମେଡ଼ିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଆପଣ ସପ୍ତାହରେ 3 ଥର ୟୁଜ୍ କରନ୍ତୁ। ଆପଣ ଚାହିଁଲେ ଏହାକୁ ରେଗୁଲାର ମଧ୍ୟ ୟୁଜ୍ କରିପାରିବେ ଭଲ ରେଜଲ୍ଟ ପାଇଁକା। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ ଏଇଟା ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ପସନ୍ଦ ଆସିବ, ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।